ଶ୍ରୀ ସତ୍ୟସାଇ ସେବା ସମିତି ଖୋର୍ଦ୍ଧା ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, ୧୦୦ ୟୁନିଟ ରକ୍ତ ସଂଗ୍ରହ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଖୋର୍ଦ୍ଧା ତରଫରୁ ଓଡ଼ିଶାର ଗ୍ରୀଷ୍ମ କାଳୀନ ସ୍ଵତନ୍ତ୍ର ରକ୍ତଦାନ ଶିବିର "ଅମୃତ ବିନ୍ଦୁ" ଅନୁଷ୍ଠିତ ହୋଇଯାଇଛି। ସକାଳ ୭ଟାରୁ ଆରମ୍ଭ ହୋଇ ଅପରାହ୍ନ ୨ଟା ପର୍ଯ୍ୟନ୍ତ ରକ୍ତଦାତାମାନେ ତାଙ୍କର ବହୁମୂଲ୍ୟ ରକ୍ତ ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ୧୦୦ ୟୁନିଟ ରକ୍ତ ସଂଗୃହିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ଜିତେନ୍ଦ୍ର କୁମାର ଦାସ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଓଡ଼ିଶା ରକ୍ତ କେନ୍ଦ୍ର, ଖୋର୍ଦ୍ଧାର ଡାକ୍ତର ସୌରଭ ସୁନ୍ଦର ରାୟ, ଅରୁଣ କୁମାର ସାହୁ, ଝାନସିରାଣୀ ପାତ୍ର, ଶ୍ରୀ ଅନିରୁଦ୍ଧ ସ୍ୱାଇଁ, ଶ୍ରୀ ରାକେଶ କୁମାର ସାହୁ ଏବଂ ଅମିତା ନାୟକ ସହଯୋଗ କରିଥିଲେ। ଆବାହକ ଅମ୍ବିକା ମହାନ୍ତି, ସୁରେଶ ଚନ୍ଦ୍ର ସାହୁ, ଶ୍ରୀକାନ୍ତ କୁମାର ଜେନା, ପ୍ରଶାନ୍ତ ନାୟକ, ସମସ୍ତ ଯୁବ ଭାଇ ଓ ଭଉଣୀ, ସମିତିର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ରକ୍ତ ଦାନ କରିଥିବା ଭାଇ ଓ ଭଉଣୀ ଏବଂ ସମସ୍ତ କର୍ମକର୍ତ୍ତା, ଯୁବ ଭାଇ ଓ ଭଉଣୀଙ୍କୁ ସମିତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯିବା ସହ ଭଗବାନଙ୍କୁ ପ୍ରାର୍ଥନା, ସମସ୍ତ ରକ୍ତଦାତାଙ୍କୁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ।